Hello everyone, welcome to AgriAspire. ତ ଆଜି ଆମେ ନୂଆ ଷ୍ଟାର୍ଟ କରିବା ପ୍ଲାଣ୍ଟେସନ୍ କ୍ରପ୍। ତ ପ୍ଲାଣ୍ଟେସନ୍ କ୍ରପ୍ର ଏହି ସିରିଜରେ ଆଜିର ଫାର୍ଷ୍ଟ କ୍ଲାସ୍ ହେଉଛି coconut. Coconut is the important crop in plantation crop, ଯେଉଁଥିରେ କି ଗୋଟେ ମେଜର ପୋର୍ସନ୍ ଆସିଥାଏ ଏକ୍ଜାମରେ। ତ ପ୍ରତିଟି ସେଗମେଣ୍ଟ ୱାଇଜ୍ ଯେଉଁ ବି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି, ଇମ୍ପୋର୍ଟାଣ୍ଟ ଭେରାଇଟିଜ୍, ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ଏକ୍ଜାମରେ ଏକ୍ସପେକ୍ଟ କରନ୍ତି, ସବୁ ଆଜି କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଇଣ୍ଟିଫିକ ନେମ୍ କ'ଣ? କୋକୋସ୍ ନୁସିଫେରା। ସମସ୍ତେ ମନେ ଜାଣିଥିବା କୋକୋସ୍ ନୁସିଫେରା, ମନେ ରଖିବା। ଫ୍ୟାମିଲି ଏରେକାସି ଅଲ୍ ପାଲମାରେ। ଆମର ଯେତେ ପ୍ଲାଣ୍ଟେସନ କ୍ରପ୍ ଅଛନ୍ତି, ପ୍ରାୟତଃ ଆମର ପାଲମାରେ ଫ୍ୟାମିଲିରୁ ଆସିଥାଏ। ଯେମିତିକି ଡେଟ୍ ପାମ୍ ହେଇଗଲା, ପାଲମାରେ ପାମ୍ ହେଇଗଲା, ସବୁ ପାଲମାରେ ଫ୍ୟାମିଲିରୁ ହିଁ ବିଲଙ୍ଗ କରନ୍ତି। କ୍ରୋମୋଜୋମ୍ ନମ୍ବର କେତେ ୟାର ନା 32, 2n equal to 32. It is origin from South East Asia. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଏକ୍ଜାମରେ ବି ଆସିଥିଲା, ଦ ୱାର୍ଲଡ କୋକୋନଟ୍ ଡେ ଆମେ କେବେ ସେଲିବ୍ରେଟ୍ କରୁଛୁ ନା 2nd of September is celebrated as World Coconut Day, ମନେ ରଖିବା। ଦେନ୍ ନେକ୍ସଟକୁ ଯିବା, କମନ ନେମ୍ସ। ଏହାର ବିଭିନ୍ନ କମନ ନେମ୍ସ ଅଛି, ସେ ଭିତରୁ କିଛିଟା ଇମ୍ପୋର୍ଟାଣ୍ଟ କମନ ନେମ୍ ଯୋଉଟା କି ଏକ୍ଜାମରେ ଆସିଥାଏ। Tree of heaven, tree of life, କଳ୍ପବୃକ୍ଷ, carbon sequestering crop, nature super market. ଏହା ମଧ୍ୟରୁ କଳ୍ପବୃକ୍ଷ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା କି ଆମର ବାରମ୍ବାର ଏକ୍ଜାମରେ ଆସିଛି। କାହାର କମନ ନେମ୍ କଳ୍ପବୃକ୍ଷ? କୋକୋନଟ୍ର। ବାକି ବି ସବୁ କମନ ନେମ୍କୁ ଆମେ ବାରମ୍ବାର ପଢିଲେ ଏଇ ନାଁ ଗୁଡ଼ା ସହିତ ଧୀରେ ଧୀରେ ଆକ୍ୱେଣ୍ଟେଡ ହେଇଯିବା ଆମେ। ଦେନ୍ ନେକ୍ସଟକୁ ଯିବା, important factors. Coconut comes from a Spanish word coco. ତ coco means କ'ଣ ନା monkey face. Multi tier, multi storeyed cropping is followed in coconut garden. ତ ଆପଣ ଭାବୁଥିବେ multi storeyed and multi tier cropping କ'ଣ? ତ ଆପଣ ଫାଷ୍ଟ କୁହନ୍ତୁ ଯେ ଏଇ କ୍ରପିଂ ସିଷ୍ଟମଟା ଆଉ କୋଉ କ୍ରପରେ ଫଲୋ କରାଯାଏ? ଆମେ ପଢିଥିଲେ ବାନାନା କ୍ରପରେ ବି ମଲ୍ଟି ଷ୍ଟେରଏଡ୍ କ୍ରପିଂ ଫଲୋ କରାଯାଏ, ସେମିତି ପାଇନାପଲରେ ଫଲୋ କରାଯାଇଥାଏ ମଲ୍ଟି ଷ୍ଟେରଏଡ୍ କ୍ରପିଂ। ଏହା ମାନେ ହେଉଛି ଯେ ଭର୍ଟିକାଲ କ୍ରପିଂ ହେଲା। ଭର୍ଟିକାଲ କ୍ରପିଂକୁ କ'ଣ କହନ୍ତି ନା ମଲ୍ଟି ଷ୍ଟେରଏଡ୍ କ୍ରପିଂ କୁହାଯାଏ। ଆଉ ଏହା କୋକୋନଟ୍ ଛଡ଼ା ଆଉ ବାନାନା, ପାଇନାପଲରେ ପ୍ରାକ୍ଟିସ କରାଯାଇଥାଏ। କିଛି ଇମ୍ପୋର୍ଟାଣ୍ଟ ୟୁଟିଲାଇଜେସନ ଇନ୍ ଇଣ୍ଡିଆ, ଯେମିତିକି 50% of the coconut consumption for consumption and religious ପର୍ପଜରେ ହିଁ ୟୁଜ୍ କରାଯାଏ। ଆମର ଯେତେ ପ୍ରଡକ୍ସନ ହେଉଛି, ତା ଭିତରେ 50% କନଜମ୍ପସନ ଆଉ ରିଲିଜିୟସ୍ ପର୍ପଜ। ଆମେ ଜାଣିଛେ ଯେ ପୂଜା, ବ୍ରତ, ସବୁ ଘରମାନଙ୍କରେ କ'ଣ, ସବୁ ପର୍ବ ମାନଙ୍କରେ ଆମେ ନଡ଼ିଆ ଯୋଉଟାକୁ କୋକୋନଟକୁ ୟୁଜ୍ କରିଥାନ୍ତି। ଏଇଟା ଗୋଟେ କ'ଣ pure fruit. 35% of the copra preparation use କରାଯାଇଥାଏ 35%. Then 11% for tender coconut, ଯୋଉଟାକି ଆମେ କୋକୋନଟ୍ ୱାଟର ପିଅନ୍ତି, ଯୋଉଟାକି ଫ୍ରେଶ କୋକୋନଟ୍ରେ ୟୁଜ୍ କରନ୍ତି, ଟେଣ୍ଡର କୋକୋନଟ୍ରେ 11%. Then 2% for processing and remaining 2% for other purpose. Coconut ବିଭିନ୍ନ ପ୍ରୋସେସିଂ ପ୍ରଡକ୍ଟ ଆମେ ବନାଯାଇଥାଏ। ଯେମିତି କୋକୋନଟ୍ ଆମେ ଗୋଟେ ଜାଣିଛେ ଯେ ମେଡିସିନାଲ ଭ୍ୟାଲୁ ବହୁତ, ଯେମିତିକି ସ୍କିନ୍ ଡିଜିଜ୍ ପାଇଁ କୋକୋନଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆମର ଦୈନନ୍ଦିନ ଜୀବନରେ ମାନେ ନଡ଼ିଆ ତେଲକୁ ବି ପ୍ରାୟତଃ ୟୁଜ୍ କରନ୍ତି। କସ୍ମେଟିକ୍ ପ୍ରଡକ୍ଟସ ମାନଙ୍କରେ ବି ନଡ଼ିଆ ତେଲର ବହୁତ ୟୁଜ୍ ହେଇଥାଏ। ତ ଏହାର ମେଡିସିନାଲ ପର୍ପଜ ବହୁତ ରହିଛି। ସେମିତି କସ୍ମେଟିକ୍ ଜିନିଷରେ ବି ୟାକୁ ୟୁଜ୍ କରାଯାଇଥାଏ। Then coconut is mostly traded as mature coconut, tender coconuts and copra and coconut oil. The trading କ'ଣ କାହା କାହା କରାଯାଉଛି ନା ମ୍ୟାଚୁର କୋକୋନଟ୍ଟା ଗୋଟେ, ଟେଣ୍ଡର କୋପ୍ରା ତାର ଯୋଉ କତା ପାର୍ଟଟା, ଫାଇବର ପାର୍ଟଟା, ଦେନ୍ କୋକୋନଟ୍ ଅଏଲକୁ ହିଁ ଟ୍ରେଡିଂ କରାଯାଇଥାଏ। ନେକ୍ସଟକୁ ଯିବା। ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେମିତିକି କ'ଣ ନା tall palms are known as variety Typica and dwarf plants are known as Nana, variety Nana. ଠିକ ଅଛି, ମନେ ରଖିବା Typica and Nana. Baby coconut is commercially known as Coco Nana. Coco Nana କାହାକୁ କହନ୍ତି ନା ବେବି କୋକୋନଟକୁ। ଏକ୍ଜାମରେ ଆସିଯିବ, କୋକୋ ନାନା କାହାକୁ ବିଲଙ୍ଗ କରେ ନେଟି ନାମ ନା ବେବି କୋକୋନଟକୁ। ସେମିତି baby coconut is called as mini coconut, dwarf coconut, pygmy coconut, monkey coconut, measuring up to 1 inch ଯାଏଁ କରାଯାଇଥାଏ। ସେମିତି କି ଯୋଉ କୋକୋନଟର ରୁଟ୍ ଥାଏ ଆମର କେତେ ସ୍ପ୍ରେଡ୍ କରିଥାଏ ନା 20 ମିଟର ରେଡିୟସ୍ ଯାଏଁ ସ୍ପ୍ରେଡ୍ କରିଥାଏ। ମାନେ ତାର କ'ଣ ଏଇଟା ଯୋଉ ପ୍ରଧାନ ଚେର ଗୋଟେ ଥାଏ ଆଉ ଗୁଚ୍ଛ ଚେର ଯୋଉ ଥାଏ, ସେଇ ତ ଫାଇବ୍ରସ୍ ରୁଟ୍। ତ କୋକୋନଟରେ ବି ଫାଇବ୍ରସ୍ ରୁଟ୍ ହିଁ ଥାଏ ଆଉ ଏଇଟା 2 ମିଟର ଯାଏଁ ରେଡିୟସ୍ ଯାଏଁ ସ୍ପ୍ରେଡ୍ କରିଥାଏ। ସେମିତି ହେଲିଓଫିଲ୍ ପ୍ଲାଣ୍ଟ କ'ଣ ନା ହେଲିଓଫିଲ୍ ପ୍ଲାଣ୍ଟ ମାନେ ହେଲା ଯେଉଁମାନେ ସନଲାଇଟ୍ ରିକ୍ୱାର କରିଥାନ୍ତି, ହାଇ ସନଲାଇଟ୍ ରିକ୍ୱାରମେଣ୍ଟ କରିଥାନ୍ତି। ତ sunlight requirement for profuse growth and productivity କେତେ ନା 2000 hours per year. ମାନେ ଏଇଟା ଗୋଟେ ଦେଇଛି ଆନୁମାନିକ। ତ ଆମେ କିନ୍ତୁ ଜାଣିବା ଯେ ହେଲିଓଫିଲ୍ ପ୍ଲାଣ୍ଟ କିଏ ନା coconut is a heliophile plant, means it require sufficient sunlight. ମନେ ରଖନ୍ତୁ ହେଲା, ହେଲିଓଫିଲ୍ ଟର୍ମସ୍ ଆମେ ଆଉ କୋଉ କ୍ରପ୍ସରେ ୟୁଜ୍ କରୁନଥିଲେ ଏତେବେଳେ ଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଯୋଉଟା କି କୋକୋନଟ୍ ପ୍ଲାଣ୍ଟରେ ହିଁ ଆସିଥାଏ।
ଦେନ୍ କିଛିଟା ଫ୍ୟାକ୍ଟସ୍ ଆଉ କ'ଣ ନା coconut withstand salinity up to 8 years per meter. ତ ସାଲିନିଟି କ'ଣ ପାଇଁ ଆମେ ଦେଖିଛେ ଯେତେ ସବୁ ଆମର ବିଚ୍ ସାଇଡ୍, ଆମର ସମୁଦ୍ର କୂଳିଆ ଅଞ୍ଚଳ ମାନଙ୍କରେ କୋକୋନଟ୍ ପ୍ଲାଣ୍ଟେସନ କରାଯାଇଥାଏ। ସେଇଟା କ'ଣ ପାଇଁ ନା because coconut is a highly salt tolerant crop. Coconut oil content lauric acid and octanoic acid. ଏଟା ମନେ ରଖନ୍ତୁ, ଏକ୍ସାମରେ ଆସିଥାଏ ଯେ କୋକୋନଟ୍ ଅଏଲରେ କୋଉ କୋଉ ଏସିଡ୍ ପ୍ରେଜେଣ୍ଟ ଥାଏ। ଗୋଟେ ହେଲା lauric acid, another is octanoic acid. ସେମିତି ହସ୍କ କ'ଣ ନା husk form 35 to 75% of the weight of the whole coconut. ମାନେ ଗୋଟେ କୋକୋନଟ୍ର ୱେଟ୍ରୁ ତାର 35 to 45% weight କ'ଣ ଥାଏ ନା ହୋଲ୍ ସରି ହସ୍କ ଥାଏ। ସେମିତି 30% husk is fiber and 70% is core dust. ସେଇ ଯୋଉ ହସ୍କ ରହିଛି ସେଥିରୁ କ'ଣ ହୁଏ ନା 30% ଫାଇବ୍ରସ୍ ଥାଏ, ବାକି ତକ ଡଷ୍ଟ, 70% ଡଷ୍ଟ ଥାଏ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପରସେଣ୍ଟେଜ ଯାହା ବି ଆମେ ମେନସନ କରିଛନ୍ତି ଏକ୍ସାମରେ ଆସିଥାଏ। ତ husk form 35 to 45% of the weight of the whole coconut. ଗୋଟେ କୋକୋନଟ୍ର ୱେଟ୍ରୁ ତାର 35 to 45% କ'ଣ ଥାଏ? ହସ୍କ ଥାଏ। ସେଇ ହସ୍କରୁ 30% ହସ୍କ ରହିଥାଏ, 70% କୋର୍ ଡଷ୍ଟ ବାହାରିଥାଏ। ଆଉ ଏହି କୋର୍ ଡଷ୍ଟ ଆଉ ହସ୍କକୁ ଆମର ଏବେ ମାନେ ବହୁଳ ମାତ୍ରାରେ ନର୍ସରୀ, ହାଇଟେକ୍ ନର୍ସରୀ ମାନଙ୍କରେ, ସଏଲଲେସ୍ ନର୍ସରୀ ମାନଙ୍କରେ ୟୁଜ୍ କରାଯାଉଛି। ଠିକ ଅଛି। ସେମିତି ଏରିଆ ପ୍ରଡକ୍ସନ ଯଦି ଆମେ ପଚାରିବା, ଦେନ୍ ଇଣ୍ଡିଆରେ ସବୁଠୁ ର୍ୟାଙ୍କ ୱାନରେ ପ୍ରଡକ୍ସନ କିଏ ଅଛି ନା କେରଲା, ର୍ୟାଙ୍କ ଟୁରେ କର୍ଣ୍ଣାଟକା, ଦେନ୍ ତାମିଲନାଡୁ। ଆଉ ଯଦି ପ୍ରଡକ୍ଟିଭିଟିରେ ଦେଖିବା, ମାନେ area yield per unit area କୋଉଠି କୋଉ ଷ୍ଟେଟରେ ଅଧିକ ଅଛି, ଦେନ୍ ମହାରାଷ୍ଟ୍ର। Maharashtra is rank one in productivity in India. ସେମିତି ପ୍ରଡକ୍ସନରେ କିଏ ଆସେ? ପ୍ରଡକ୍ସନରେ କେରଲା, ସେକେଣ୍ଡରେ କର୍ଣ୍ଣାଟକା, ଥାର୍ଡ ତାମିଲନାଡୁ। ମନେ ରଖିବା, ଏରିଆ ପ୍ରଡକ୍ସନ ବି ସିଲାବସରେ ମେନସନ ଅଛି, ପ୍ଲାଣ୍ଟେସନ କ୍ରପର ଏରିଆ ପ୍ରଡକ୍ସନ ବି କ୍ୱେଶ୍ଚିନ୍ ଆସିପାରେ। ତ କୋକୋନଟର ଆମର ଯଦି ପ୍ରଡକ୍ସନ ଦେଖିବା, then Kerala is the first state, then ପ୍ରଡକ୍ଟିଭିଟିରେ ଆମର Maharashtra is the first state. ଠିକ ଅଛି। ଦେନ୍ ନେକ୍ସଟ କ'ଣ ଅଛି ନା କୋକୋନଟ୍ ଫାଇବରରେ ପ୍ରେଜେଣ୍ଟ ଥାଏ କ'ଣ ନା ଲିଗ୍ନିନ୍ ଆଣ୍ଡ ସେଲୁଲୋଜ। ତ coconut fiber content lignin and cellulose ମନେ ରଖିବା। 55% of the production of the coconut is consumed as raw, ମାନେ କଞ୍ଚା। ଆମର ଯେମିତିକି ଆମେ ବିଭିନ୍ନ ଖାଦ୍ୟରେ ଆମେ କୋକୋନଟଟାକୁ କୁକ୍ ବଦଳରେ ଆମେ କଞ୍ଚା ଖାଇବାକୁ ପ୍ରିଫର କରନ୍ତି। 55% ପ୍ରଡକ୍ସନର ର କନଜ୍ୟୁମ କରାହେଇଥାଏ। ସେମିତି ୱେଟ୍ ମିଟ୍ କର୍ନେଲ, ତାର ଏଣ୍ଡୋସ୍ପର୍ମ, ତା ମାନେ ଭିତର ଫୁଡ, ମାନେ ଯୋଉ ଇଏଟା ଫୁଡଟା, ତ ସେଟାକୁ କ'ଣ କରନ୍ତି ନା is obtained from ripe coconut. ବୁଝିଲେ? Wet kernel, wet meat or kernel or endosperm is obtained from ripe coconut. ପାଚିଲା coconut ରୁ ସେଟା ଆସିଥାଏ। ସେମିତି moisture content in desiccated coconut. Desiccated coconut ମାନେ କ'ଣ ନା dried coconut. Dried coconut ଆମେ ବେସିକାଲି କୋଉଥିରେ ୟୁଜ କରନ୍ତି? ଯେମିତିକି ଆମର ସ୍ପାଇସେସ୍ ରେ ବି ୟୁଜ ହେଇଥାଏ dried coconut। ଆମର ଆମେ ଯୋଉ କିଛି ଫୁଡ ଆଇଟମ୍ସ ଯେମିତି କି ଚଟନି ବଗେରା ହେଇଗଲା, ଆମେ କିଛି କରି ଆଇଟମରେ ବି ଆମେ ଡ୍ରାଏଡ୍ କୋକୋନଟ୍ ପାଉଡରକୁ ୟୁଜ କରିଥାନ୍ତି। ତ ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ବି କୋକୋନଟ୍ ପାଉଡରର ବି ବହୁତ ୟୁଜ ରହିଥାଏ। ଯେମିତିକି ଆମର ଷ୍ଟେଟରେ ଯେମିତିକି ବିହାର ହେଇଗଲା, ଉତ୍ତରାଖଣ୍ଡ ପଟେ, ଯୋଉପଟେ କି ଆମର ବେଶୀ କୋକୋନଟ୍ ପ୍ରଡକ୍ସନ ହେଇପାରୁନି, ସେପଟେ ସେମାନେ ଡ୍ରାଏଡ୍ କୋକୋନଟ୍ କି ତା ପାଉଡରଟାକୁ ବି ୟୁଜ କରିଥାନ୍ତି, ଯୋଉଟା କି ବେଶୀ ଦିନ ପର୍ଯ୍ୟନ୍ତ ପେରିସେବଲ ରହିଥାଏ। ଠିକ ଅଛି। ନେକ୍ସଟ କୁ ଯିବା। ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ କ'ଣ ଥାଏ ଏଥିରେ ନା ଟେଣ୍ଡର କୋକୋନଟ୍ ୱାଟର ଯୋଉଟା କି ତା ଦେହରେ 17.4 କିଲୋ କ୍ୟାଲୋରୀର ପ୍ରୋଟିନ ରହିଥାଏ। ଠିକ ଅଛି। ଟେଣ୍ଡର କୋକୋନଟ୍ ୱାଟରରେ 17.4 କିଲୋ କ୍ୟାଲୋରୀର କ'ଣ ଏନର୍ଜି ରହିଥାଏ। କୋକୋନଟ୍ ୱାଟର ଯୋଉଟା କି liquid endosperm of tender coconut. Coconut ୱାଟରଟା କ'ଣ ନା ଲିକ୍ୱିଡ ଏଣ୍ଡୋସ୍ପର୍ମ। ସେଇ ଲିକ୍ୱିଡ ଏଣ୍ଡୋସ୍ପର୍ମଟା ଯୋଉଟା କି ଆଉ ବେଶୀ ରାଇପ୍ ହେଇଗଲେ, ବେଶୀ ମ୍ୟାଚୁର ହେଇଗଲେ, ସେଟାକୁ ଆମର ଯୋଉ ନଡ଼ିଆରେ ପରିଣତ ହେଇଯାଏ, ଟାଣ ହେଇକି ଏଣ୍ଡୋସ୍ପର୍ମ ହେଇଯାଇଥାଏ। ଲିକ୍ୱିଡ ଏଣ୍ଡୋସ୍ପର୍ମ ୱାଟରଟା କ'ଣ ନା ଲିକ୍ୱିଡ ଏଣ୍ଡୋସ୍ପର୍ମ, ସେଟା ମ୍ୟାଚୁର ହେଇଗଲେ ଟେଣ୍ଡର ମାନେ ଆମର କୋକୋନଟରେ ପରିଣତ ହେଇଯାଇଥାଏ। Then coconut contain 95.5% water and have pH 4.8 to 5.3, ଯୋଉଟା କି ଏସିଡିକ୍। ଯଦି ଆମେ କିଏ ପଚାରନ୍ତି କି ଏକ୍ସାମରେ ଆସନ୍ତି କୋକୋନଟ୍ ୱାଟର ଏସିଡିକ୍ କି saline, then coconut water is acidic in nature, have pH 4.8 to 5.3. Then coconut water is rich source of vitamin C, ମନେ ରଖନ୍ତୁ। ଆଉ ଏଥିରେ ସାଇଟୋକାଇନିନ୍ ହରମୋନ ବି ପ୍ରେଜେଣ୍ଟ ଥାଏ। ତ କୋକୋନଟ୍ ୱାଟରରେ ଭିଟାମିନ୍ ସି ଆଉ ସାଇଟୋକାଇନିନ୍ ହରମୋନ ମଧ୍ୟ ପ୍ରେଜେଣ୍ଟ ରହିଥାଏ। ସେମିତି କୁରୁମ୍ବା, Kurumba and immature coconut contain a refreshing clear liquid. ଆମେ କୋକୋନଟ୍ ୱାଟର ଦେଖୁଛେ, ଯୋଉ ଆମର ଲିକ୍ୱିଡ ଏଣ୍ଡୋସ୍ପର୍ମଟା, ସେଟା କ'ଣ ଟିକେ ହ୍ୱାଇଟିସ୍ କଲର ଆସେନି କି? ଏଇଠି ଆପଣ ଫଟୋରେ ବି ଦେଖିପାରୁଥିବେ ଯେ ୱାଟରଟା କ'ଣ, କୋକୋନଟ୍ ୱାଟର ଟିକେ ହ୍ୱାଇଟ୍ କଲର ଥାଏ। କିନ୍ତୁ କୁରୁମ୍ବା ଯୋଉ ସେଇ ଭେରାଇଟିର ତାର ଯଦି ଇମାଚର କୋକୋନଟ୍ ଆମେ ଦେଖିବା, ତାହେଲେ ସେଟା କ୍ଲିୟର ଲିକ୍ୱିଡ ଭଳିଆ ଦେଖାଯାଇଥାଏ। ତ Kurumba and immature coconut contain a refreshing clear liquid. ମନେ ରଖିଲେ। ଦେନ୍ ନେକ୍ସଟ ଯିବା ବଟାନି ତାର କିଛି ଟାଇପ୍ ଅଫ୍ ଫ୍ରୁଟ୍ କ'ଣ ରହିଛି ନା one seeded fibrous drupe, one seeded fibrous drupe. Type of inflorescence ତାର ସ୍ପାଡିକ୍ସ ରହିଥାଏ। Genetically, the dwarf palm and autogamous and the tall types are allogamous. ତ ଏଠି ଦିଟା ଟର୍ମ ଆସିଲା, one is autogamous, another is allogamous. ତ ଅଟୋଗ୍ୟାମସ୍ ମାନେ କ'ଣ? ସେଲ୍ଫ ପଲିନେଟେଡ୍। ତ ଡ୍ୱାର୍ଫ ପ୍ଲାଣ୍ଟସ୍ ଗୁଡ଼ା ସବୁବେଳେ ସେଲ୍ଫ ପଲିନେଟେଡ୍ ହେଇଥାନ୍ତି, କିନ୍ତୁ ଟଲ୍ ପ୍ଲାଣ୍ଟସ୍ ଗୁଡ଼ା ଆଲୋଗ୍ୟାମସ୍, ତା ମାନେ କ'ଣ ନା କ୍ରସ୍ ପଲିନେଟେଡ୍ ହେଇଥାନ୍ତି। ଯଦି କ୍ରସ୍ ପଲିନେଟେଡ୍, ତାର ପଲିନେଟିଂ ଏଜେଣ୍ଟ କିଏ, ପଲିନେଟର କିଏ ତାର ନା ୱିଣ୍ଡ ଆଣ୍ଡ ଇନସେକ୍ଟ ଅଲସୋ। ତ ୱିଣ୍ଡ, ଯଦି ୱିଣ୍ଡରେ ପଲିନେସନ ହଉଛି, ତ ସେଇ ଟର୍ମଟାକୁ ଆମେ କ'ଣ କୁହନ୍ତି ନା ଆନିମୋଫିଲସ୍। ଯଦି ଇନସେକ୍ଟ ଦ୍ୱାରା ପଲିନେସନ ହଉଛି, ତ ତାକୁ କୁହାଯାଏ ଏଣ୍ଟୋମୋଫିଲସ୍। ମନେ ରଖିବା, ଏକ୍ସାମରେ ଏଇ ଟର୍ମସ୍ ଗୁଡ଼ା ବି ପଚାରି ଦେଇପାରେ। ଯଦି ୱିଣ୍ଡ ଦ୍ୱାରା ପଲିନେସନ ହୋଇଥାଏ, ଯୋଉ ବି ଫ୍ରୁଟ୍ କ୍ରପ୍ସ ଯଦି ୱିଣ୍ଡ ଦ୍ୱାରା ପଲିନେସନ ହଉଛି, ତାକୁ କୁହାଯିବ ଏନେମୋଫିଲସ୍, ଆଉ ଯଦି ଇନସେକ୍ଟ ଦ୍ୱାରା ପଲିନେସନ ହଉଥାଏ, ତାକୁ କୁହାଯିବ entomophilous. In India, female flower production is high during the month of March and May and low in September and January. ମନେ ରଖନ୍ତୁ, ଇଣ୍ଡିଆରେ ଆମର ଫିମେଲ ଫ୍ଲାୱାର ପ୍ରଡକ୍ସନଟା କେବେ ହାଇ ଥାଏ? ମାର୍ଚ୍ଚ ଆଉ ମେ ମାସରେ। ଆପଣ ଫାଷ୍ଟରୁ ଜାଣିଲେ କ'ଣ ନା କୋକୋନଟ୍ ଟ୍ରି ଗ୍ରୋଥ କରିବା ପାଇଁ କ'ଣ ରିକ୍ୱାର କରିଥାଏ? ସନଲାଇଟ୍। ଆମର ବହୁତ ମାନେ ସନଲାଇଟ୍ ରିକ୍ୱାର କରିଥାଏ, ଫ୍ରେଶ ସନଲାଇଟ୍ ରିକ୍ୱାର କରିଥାଏ। ସେଥିପାଇଁ ମାର୍ଚ୍ଚ ମେ ଆମର ଖରା ଦିନ ମାନଙ୍କରେ ହିଁ କ'ଣ ଫିମେଲ ଫ୍ଲାୱାରର ଗ୍ରୋଥ ବେଶୀ ଥାଏ। ଆଉ ଲୋ କେବେ ଥାଏ? ସେପ୍ଟେମ୍ବର ଜାନୁଆରୀ, ଶୀତ ଦିନରେ ଆମର ସେପ୍ଟେମ୍ବର ଜାନୁଆରୀ ମାସରେ ଆମର ଫିମେଲ ଫ୍ଲାୱାର ଗ୍ରୋଥ କମ ରହିଥାଏ। ତ ଏଇଟା ଆମେ କଭର କଲେ, ବଟାନି ଉପରେ ସରିଗଲା। ତ ବଟାନୀରେ ଆମେ ଜାଣିଲେ କ'ଣ ନା କୋକୋନଟର fruit type one seeded fibrous drupe ରହିଥାଏ, ଫାଇବ୍ରସ୍ ଡ୍ରୁପ୍ ତାର ଯେହେତୁ ଫାଇବର କଣ୍ଟେଣ୍ଟ ଥାଏ। ଦେନ୍ ଟାଇପ୍ ଅଫ୍ ଇନଫ୍ଲୋରେସେନ୍ସ କ'ଣ ନା ସ୍ପାଡିକ୍ସ। ଦେନ୍ ନେକ୍ସଟକୁ ଯିବା ପ୍ରୋପାଗେସନ। ସମସ୍ତେ ଡାଇଗ୍ରାମରେ ଜାଣିପାରୁଥିବେ ତାର ପ୍ରୋପାଗେସନ, ତାର ଯୋଉ ନଟ୍ସ, କୋକୋନଟର ନଟ୍ସକୁ ହିଁ ସିଡ୍ ଭଳିଆ ୟୁଜ କରାଯାଇଥାଏ। ତ ପ୍ରୋପାଗେସନ କ'ଣ କାହା ଦ୍ୱାରା ହେଇଥାଏ ନା ସିଡ୍ ଦ୍ୱାରା ହେଇଥାଏ, ଯୋଉଟା କି ସେକ୍ସୁଆଲ ପ୍ରୋପାଗେସନରେ ଯାଉଥାଏ। Seed nut is planted in vertical position. 9 to 12 month old seedlings are transplanted. ମାନେ କି 9 to 12 month old seedling କୁ ହିଁ ଆମେ ଟ୍ରାନ୍ସପ୍ଲାଣ୍ଟ କରିଥାନ୍ତି। ସିଡଲିଂ କୁ ସବୁବେଳେ କ'ଣ ସିଡ୍ ନଟ୍ସ କେମିତି ରଖା ହେଇଥାଏ ନା ଭର୍ଟିକାଲରେ ରଖା ହେଇଥାଏ, ସିଧା ରଖା ହେଇଥାଏ, ଯୋଉଟା କି ତା ଉପରୁ ହିଁ ତାର ସିଡଲିଂ ଗ୍ରୋଥ କରିଥାଏ। ତ 9ରୁ 12 ମାସର ଯଦି ଓଲ୍ଡ ସିଡଲିଂ ହେଇଥିବ ପ୍ଲାଣ୍ଟ, ତାହେଲେ ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟିଂ କରିବାକୁ ସେଇଟା ଆଇଡିଆଲ ସିଡଲିଂ। ଦେନ୍ ଟାଇମ୍ ପିରିୟଡ଼ କେତେ ଦରକାର ନା ସ୍ପାଡିକ୍ସ ରୁ ରାଇପେନ୍ ହବା ପାଇଁ 42 ମନ୍ଥ ଲାଗିଥାଏ। ବୁଝିଲେ? ଟାଇମ୍ ପିରିୟଡ଼ କେତେ ଦରକାର ହେଇଥାଏ ନା ସ୍ପାଡିକ୍ସ ରୁ ଆମର ଫ୍ରୁଟ୍ ରାଇପେନିଂ ହବାକୁ 42 ମନ୍ଥ ରିକ୍ୱାର କରିଥାଏ। ସେପରି time period for germination of nut କେତେ ନା 11 ଟୁ 12 ୱିକ୍ ହେଲା। 11ରୁ 12 ସପ୍ତାହ ଲାଗିଥାଏ ଆମର ଜର୍ମିନେସନ ପାଇଁ। ଆଉ ଯଦି ଫୁଲ ଧରିବାଠୁ ଫଳ ରାଇପେନିଂ ହବା ଯାଏଁ 42 ମନ୍ଥ ଦରକାର ହେଇଥାଏ। ମନେ ରଖିବା ୟାର ପ୍ରୋପାଗେସନ କିଛିଟା ଇମ୍ପୋର୍ଟାଣ୍ଟ ପାର୍ଟସ। ସେଭଳି ନେକ୍ସଟ ଯିବା ପ୍ଲାଣ୍ଟେସନକୁ। ତ ରେକମେଣ୍ଡେଡ ପ୍ଲାଣ୍ଟେସନ ସିଷ୍ଟମ କ'ଣ ୟାର ନା ମନୋକ୍ରପ୍ ଯେହେତୁ ଗୋଟେ, ଏଟା ସ୍କୋୟାର ସିଷ୍ଟମ ପ୍ଲାଣ୍ଟିଂ ହିଁ କରାଯାଇଥାଏ। ତ ସ୍କୋୟାର ସିଷ୍ଟମ ପ୍ଲାଣ୍ଟିଂ ମାନେ ସ୍ପେସିଂ କେତେ ଥାଏ ତାର? 7.5 ମିଟରରେ 7.5 meter spacing ରହିଥାଏ। ଯଦି ଆମେ ଡ୍ୱାର୍ଫ ଭେରାଇଟିରେ ପ୍ଲାଣ୍ଟେସନ କରୁଛେ, ତାହେଲେ ହେଡ୍ଜ ରୋ ସିଷ୍ଟମରେ ପ୍ଲାଣ୍ଟେସନ କରାଯାଇଥାନ୍ତି, ତାର 5 meter into 10 meter ସ୍ପେସିଂରେ ପ୍ଲାଣ୍ଟେସନ କରାଯାଇଥାଏ। କିନ୍ତୁ ଆମର ବେସିକାଲି ଆଇଡିଆଲ ଯଦି ଆମେ ଜାଣିବା, ତାହେଲେ 7.5 into 7.5 square ସିଷ୍ଟମରେ ହିଁ ପ୍ଲାଣ୍ଟେସନ କରାଯାଇଥାଏ। କିନ୍ତୁ active root zone of coconut କେତେ ନା 25% of the available land. ତ ଆମର କୋକୋନଟ୍ ବହୁତ ଡିପ୍ ରୁଟେଡ୍ ହେଇଥାଏ, ସେଥିପାଇଁ ଆମେ ଏଇଠି ଦେଖୁଛେ ବହୁତ 25% ଲ୍ୟାଣ୍ଡକୁ ସେ କ'ଣ କରିଥାଏ, ତାର ରୁଟ୍ ସ୍ପ୍ରେଡ୍ କରିକି ରଖିଥାଏ। ତ ମନେ ରଖିବା, କୋକୋନଟ୍ ପ୍ଲାଣ୍ଟରେ ଆମେ ସ୍କୋୟାର ସିଷ୍ଟମ ପ୍ଲାଣ୍ଟିଂ ଫଲୋ କରନ୍ତି, ଯୋଉଟା କି 7.5 into 7.5 basically tall variety ପାଇଁ, ଆଉ ଡ୍ୱାର୍ଫ ଭେରାଇଟିରେ ଟିକେ କମିଥାଏ, 5 ଇଣ୍ଟୁ 10 ମିଟର। ମନେ ରଖିଲା? ଦେନ୍ ନେକ୍ସଟକୁ ଯିବା ଭେରାଇଟିଜ। ତ ଡ୍ୱାର୍ଫ ଭେରାଇଟିଜ, ଟଲ୍ ଭେରାଇଟିଜ ଆଉ ହାଇବ୍ରିଡ, ତିନି ଭାଗରେ ବିଭକ୍ତ ହେଇଥାଏ କୋକୋନଟ୍ର ଭେରାଇଟିଜ। ତ।
ତ ଡ୍ୱାର୍ଫ ଭେରାଇଟିଜ ମାନେ କ'ଣ? ଫର୍ ଟେଣ୍ଡର କୋକୋନଟ୍ ଆମେ ଡ୍ୱାର୍ଫ ଭେରାଇଟିକୁ ହିଁ ପ୍ରିଫର କରିଥାନ୍ତି, ଯୋଉଟାକି ପ୍ରି ବିୟରିଂ ଏଜ୍ ତାର କେତେ ନା 3 ଟୁ 4 ଇୟର। 3ରୁ 4 ବର୍ଷର ଗଛରେ ଆମର ଫଳ ଧରିବା ଆରମ୍ଭ କରିଥାଏ। ଏଇ ଡାଇଗ୍ରାମ ମାନେ ଡାଇଗ୍ରାମରେ ଆପଣ ଜାଣିପାରୁଥିବେ ତାର କେତେ ଛୋଟ ଗଛଟି, ଆମେ ଆପଣ ତଳେ ଠିଆ ହେଇକି ଗଛରୁ ଫଳ ତୋଳି ପାରିବେ। ତ ଏଇଟା ତାର ଡ୍ୱାର୍ଫ ଭେରାଇଟିରେ ଯାଉଛି। ତ ଡ୍ୱାର୍ଫ ଭେରାଇଟିର ଇମ୍ପୋର୍ଟାଣ୍ଟ ଭେରାଇଟି କ'ଣ? ସିଓଡି। ବାରମ୍ବାର ଏକ୍ଜାମରେ ଏଇ ଭେରାଇଟିଟା ପଚରା ହେଇଛି। ଚାଉଘାଟ ଅରେଞ୍ଜ ଡ୍ୱାର୍ଫ ସିଓଡି। ଏଥର ତା ନାଁରେ ବି ଡ୍ୱାର୍ଫ ମେନସନ ହେଇଛି, ତ ଆପଣ ଏଥିରେ ଆସାନୀ ସେ ଜାଣିପାରିବେ ଯେ ଏଇଟା ଗୋଟେ dwarf variety of coconut, COD. Then CGD, ଯେମିତିକି Chowghat green dwarf, then Malayan orange dwarf MOD, Malayan green dwarf MGD, then Malayan yellow dwarf MYD, ସେମିତି ଗଙ୍ଗା ବୋଦାନ। ଏସବୁ କିଛିଟା ଇମ୍ପୋର୍ଟାଣ୍ଟ ଭେରାଇଟି ଡ୍ୱାର୍ଫ ଭେରାଇଟିର। COD is the most important variety. ବାରମ୍ବାର କ୍ୱେଶ୍ଚିନ୍ ଆସିଛି, ତ ମନେ ରଖିବେ ସିଓଡି ଯେ ତାର ନାଁରେ ହିଁ ଡ୍ୱାର୍ଫ ମେନସନ କରାଯାଇଛି। ଏଟା ଗୋଟେ କୋକୋନଟର ଡ୍ୱାର୍ଫ ଭେରାଇଟି। ସେଭଳି ଟଲ୍ ଭେରାଇଟିଜକୁ ଯିବା। ଟଲ୍ ଭେରାଇଟି କ'ଣ ନା ଲାର୍ଜଲି ଗ୍ରୋନ୍ ଇନ୍ ଇଣ୍ଡିଆ। ଆମର ଟଲ୍ ଭେରାଇଟି ହିଁ ପ୍ରାୟତଃ ଆମର ଗ୍ରୋନ୍ କରାଯାଇଥାଏ। ତ ପ୍ରି ବିୟରିଂ ଏଜ୍ ତାର କେତେ ନା 6 ଟୁ 10 ଇୟର। ତାର କେତେ ଥାଇଛି ନା 3 ଟୁ 4 ଇୟର ଭିତରେ କ'ଣ ଫଳ ଧରିଥାଏ, କିନ୍ତୁ ଏଥିରେ 6ରୁ 10 ବର୍ଷ ଲାଗିଥାଏ ଫଳ ଧରିବାକୁ। ତ ଇଷ୍ଟ କୋଷ୍ଟ ଟଲ୍, ଏହାର ଗୋଟେ ଟଲ୍ ଏଥିରେ ମେନସନ୍ ହେଇଛି। ଇଷ୍ଟ କୋଷ୍ଟ ଟଲ୍ ଗୋଟେ ଇମ୍ପୋର୍ଟାଣ୍ଟ ଭେରାଇଟି ଆମର ଟଲ୍ ଭେରାଇଟିଜରେ। ୱେଷ୍ଟ କୋଷ୍ଟ ଟଲ୍ WCT, ସେମିତି ଲାକାଦୀପ ଅର୍ଡିନାରୀ ୟେଲୋ ଅର୍ ତାକୁ କୁହନ୍ତି ଚକ୍ର କଳ୍ପ ବୋଲି କୁହାଯାଇଥାଏ। ସେମିତି VPM 3, ଯୋଉଟା selection from Andaman Island. VPM 3 is a selection from Andaman Island. ସେମିତି ନେକ୍ସଟକୁ ଯିବା। ହାଇବ୍ରିଡ ତାର କିଛି ହାଇବ୍ରିଡ ଭେରାଇଟି, ଯୋଉଟା କି ଡ୍ୱାର୍ଫ ଆଉ ଟଲ୍ ଭେରାଇଟିକୁ କ୍ରସ୍ କରିକି ବନାଯାଇଛି। କଳ୍ପ ସମୃଦ୍ଧି, ଚନ୍ଦ୍ର ସଂକଳ୍ପ, ଚନ୍ଦ୍ର ଶଙ୍କର, କଳ୍ପ ଶଙ୍କର, ତାପରେ ହେଲା ଭାସ୍ତା ଗଙ୍ଗା, ଅନନ୍ଥା ଗଙ୍ଗା, କୋଙ୍କଣ ଭାଟିଆ କୋକୋନଟ୍ ହାଇବ୍ରିଡ 1। ଏହା ସବୁ ଡ୍ୱାର୍ଫ ଭେରାଇଟି। ମନେ ରଖିବା କିଛିଟା। ଆଉ ଥରେ ରିଡ୍ କରିବା କି କଳ୍ପ ସମୃଦ୍ଧି, ଚନ୍ଦ୍ରଶଙ୍କର, କଳ୍ପ ଶଙ୍କର, ଏସବୁ ତାର କ'ଣ ହୋଇଥାଏ? ଡ୍ୱାର୍ଫ ଆଉ ଟଲ୍ର କ୍ରସିଂରେ ହାଇବ୍ରିଡ ଭେରାଇଟି। ଠିକ ଅଛି। ସେଇଭଳି ଟଲ୍ ଆଉ ଡ୍ୱାର୍ଫ କ୍ରସିଂରେ ଯୋଉ ହାଇବ୍ରିଡ ଭେରାଇଟି, ତାକୁ କଭର କରିବା। କ'ଣ ନା କେରଶଙ୍କର, ଚନ୍ଦ୍ର ଲକ୍ଷ୍ୟ, ତାପରେ ହେଲା ଲକ୍ଷ୍ୟ ଗଙ୍ଗା, କେରା ଗଙ୍ଗା, କେରାଶ୍ରୀ, କେରା ସୌଭାଗ୍ୟ, ଏସବୁ ତାର ହାଇବ୍ରିଡ ଭେରାଇଟି, ଯୋଉଟା କି ଟଲ୍ ଆଉ ଡ୍ୱାର୍ଫକୁ କ୍ରସ୍ କରିକି ବନାଯାଇଛି। କ'ଣ କ'ଣ ମନେ ରଖିବ ଏଇସବୁ ନାଁ ଗୁଡ଼ା। ଯଦି ଆମେ ଯେତେ ମାନେ ଯେତେ ପଢିବା ଡେ ଟୁ ଡେ ଲାଇଫରେ, ସେତେ ଆମେ କ'ଣ ମନେ ରହିଯିବ ଆଉ ଏକ୍ଜାମରେ କନଫ୍ୟୁଜନ ବି ହେବାନି। ଠିକ ଅଛି। ସେମିତି ଟଲ୍ ଡ୍ୱାର୍ଫ ଭେରାଇଟିର କ'ଣ କ'ଣ ହାଇବ୍ରିଡ ରହିଲା? କେରାଶଙ୍କର, ଚନ୍ଦ୍ରଲକ୍ଷ୍ୟ, ଲକ୍ଷ୍ୟ ଗଙ୍ଗା, କେରା ଗଙ୍ଗା, କେରାଶ୍ରୀ, କେରା ସୌଭାଗ୍ୟ, ଏସବୁ ତାର ହାଇବ୍ରିଡ ଭେରାଇଟି, ଯୋଉଟା କି ଟଲ୍ ଆଉ ଡ୍ୱାର୍ଫ ଭେରାଇଟିର କ୍ରସିଂରେ ବନିଛି। ସେଇଭଳି ହାର୍ଭେଷ୍ଟିଂ ଆଉ ୟିଲ୍ଡ ଉପରେ ଯଦି ଯିବା, then for enhancement of fruit ଆମେ NAA, naphthalene acetic acid କୁ 200 ppm ରେ ସ୍ପ୍ରେ କରିଥାନ୍ତି ହାର୍ଭେଷ୍ଟିଂ ଆଣ୍ଡ ୟିଲ୍ଡ ପାଇଁ ହେଲା। High nut 35% obtained during the summer month, March to May ମାସରେ ଆମର ହାଇ not percent କ'ଣ ପ୍ରଡକ୍ସନ ହେଇଥାଏ। ସେମିତି ହାର୍ଭେଷ୍ଟିଂ ଇଣ୍ଟରଭାଲ ହେଲା 45 ଡେଜ୍ ସମରରେ, 60 days in the rainy season. Harvesting କେତେ ଦିନ ଇଣ୍ଟରଭାଲରେ ଆମେ କରିବା? 45 ଡେଜ୍ ସମରରେ, ସେମିତି ରେନି ସିଜନରେ 60 ଡେଜ୍ ଇଣ୍ଟରଭାଲରେ କରାଯାଇଥାଏ। ୟିଲ୍ଡ କେତେ ନା ଟଲ୍ ଭେରାଇଟିରେ ୟିଲ୍ଡ ଆସିଥାଏ 60 to 90 nuts per palm per tree ହେଲା। 60 ଟୁ 90 ନଟ୍ସ ଆସିଥାଏ କୋଉଟା? ଟଲ୍ ଭେରାଇଟିରେ। କିନ୍ତୁ ହାଇବ୍ରିଡ ଭେରାଇଟିରେ କେତେ ଆସିଥାଏ ନା 100 to 140 nuts ଆସିଥାଏ। ଯଦି ଗୋଟେ ଆଭରେଜ ଉପରେ ଦେଖିବା, ତାହେଲେ 44 nut per palm per tree ଆମେ, ସରି, ପର ଇୟର ଆମେ କ'ଣ ଏକ୍ସପେକ୍ଟ କରିଥାନ୍ତି ଆଭରେଜ ୟିଲ୍ଡଟା। କିନ୍ତୁ ଆମେ ଟଲ୍ ଭେରାଇଟିରେ ବି 60 ଟୁ 80 ନଟ୍ସ ଆମେ ନଟ୍ସ କ'ଣ ହାର୍ଭେଷ୍ଟ ହେଇଥାଏ। କିନ୍ତୁ ଆମେ ଯଦି ଆଭରେଜ ଉପରେ ଦେଖିବା, ତାହେଲେ 44 ନଟ୍ସ ଆମର ହାର୍ଭେଷ୍ଟିଂ ହେଇଥାଏ। ଠିକ ଅଛି। ଦେନ୍ ନେକ୍ସଟକୁ ଯିବା ପ୍ରୋସେସିଂ ପ୍ରଡକ୍ଟ। ତ ଆମର କୋକୋନଟ୍ର ବିଭିନ୍ନ ପ୍ରୋସେସିଂ ପ୍ରଡକ୍ଟ ଆମେ ଡେ ଟୁ ଡେ ଲାଇଫରେ ବି ୟୁଜ୍ କରୁଛେ। ବେସିକାଲି ତ ଆମେ ଅଏଲ ୟୁଜ୍ କରୁଛନ୍ତି, କିନ୍ତୁ କୋକୋନଟ୍ ଅଏଲ ଆମର 100% ଫ୍ୟାଟ୍ କଣ୍ଟେଣ୍ଟ ଥାଏ। କାଉଥିରେ? କୋକୋନଟ୍ ଅଏଲରେ। ତ କୋକୋନଟ୍ ଅଏଲ ଯୋଉଟା ଭର୍ଜିନ୍ କୋକୋନଟ୍ ଅଏଲ, ତା ମାନେ କ'ଣ? ନନ୍ ରିଫାଇନ୍ କୋକୋନଟ୍ ଅଏଲକୁ କ'ଣ କୁହାଯାଇଥାଏ? ଭର୍ଜିନ୍ କୋକୋନଟ୍ ଅଏଲ କୁହାଯାଇଥାଏ। ତ ଭର୍ଜିନ୍ କୋକୋନଟ୍ ଅଏଲ ହେଲା coconut milk is filtered and concentrated and then cream separated by centrifugation. Cream separation କଲା ପରେ ଯୋଉ ଅଏଲ ରହିଥାଏ, ତାକୁ ଭର୍ଜିନ୍ କୋକୋନଟ୍ ଅଏଲ କୁହାଯାଇଥାଏ। ଯାହା ଭର୍ଜିନ୍ କୋକୋନଟ୍ ଅଏଲ ମାନେ କ'ଣ ନା ନନ୍ ରିଫାଇନ୍ ଅଏଲଟାକୁ କହନ୍ତି ଭର୍ଜିନ୍ କୋକୋନଟ୍ ଅଏଲ। ତ କ୍ରିମ୍ କ'ଣ ନା it is stirred very vigorously to gain virgin coconut oil and by process called inversion.
ତ ଭର୍ଜିନ୍ କୋକୋନଟ୍ ଅଏଲ୍ ପାଇଁ ଯୋଉ ମାନେ ତାର ମିଲ୍କରୁ ଯେତେବେଳେ କ୍ରିମକୁ ସେପାରେଟ୍ କରାଯାଇଥାଏ, ତ ଯୋଉଟା ଅଲଗା ମାନେ ଯୋଉ ଅଏଲଟା ବାହାରିଥାଏ ସେଟାକୁ ଭର୍ଜିନ୍ କୋକୋନଟ୍ ଅଏଲ୍ କୁହାଯାଇଥାଏ। ଯୋଉ କ୍ରିମଟା ସେପାରେଟ୍ କରିଥାନ୍ତି ସେଟାକୁ କୋକୋନଟ୍ କ୍ରିମ ବୋଲି କୁହାଯାଇଥାଏ। ସେମିତି କୋର୍ ମାନେ କ'ଣ ନା obtained from mesocarp, fully mature coconut have 30 to 40% core। ତାର ଯୋଉ ଫାଇବରଟାକୁ ଆମେ କୋର୍ ଭଳିଆ ୟୁଜ କରିଥାନ୍ତି, ଠିକ ଅଛି। ସେମିତି toddy. Toddy is a important product ଯୋଉଟା କି ଆମର କୋକୋନଟରୁ ଆସିଥାଏ। ଏଇଟା ଗୋଟେ କ'ଣ ଆମେ ଡ୍ରିଙ୍କ ଭଳିଆ ୟୁଜ କରିଥାନ୍ତି ଟୋଡିକୁ। ତ toddy is a fermented product। ତ ଟୋଡିର ସେ ଯୋଉ ଏଥିରେ ଆଲକୋହଲ ପରସେଣ୍ଟେଜ ଥାଏ। ତ toddy is use for drinking purpose, tapping is done for it, ଠିକ ଅଛି। ଟୋଡିଟା କେମିତି ତିଆରି କରାଯାଏ? ଟ୍ୟାପିଂ କରାଯାଇକି ଟୋଡି ବା ଆମର ପ୍ରିପାରେସନ କରାଯାଇଥାଏ। ଏଇଟା ଗୋଟେ ଡ୍ରିଙ୍କିଂ ପର୍ପଜରେ ୟୁଜ କରାଯାଇଥାନ୍ତି ଆଉ ଏଇଟା ଗୋଟେ ଫର୍ମେଣ୍ଟେଡ ପ୍ରଡକ୍ଟ ଯୋଉଥିରେ କି ଆଲକୋହଲ ପରସେଣ୍ଟେଜ ଥାଏ। ମନେ ରଖିବା, ପ୍ରୋସେସ ପ୍ରଡକ୍ଟରେ କ'ଣ କ'ଣ ଆମେ କଭର କଲେ? Virgin oil, cream, core and toddy. So next କୁ ଯିବା ଫିଜିଓଲୋଜିକାଲ ଡିସଅର୍ଡରକୁ। ତ crown choking or ତାକୁ କୁହନ୍ତି ବଟନ ସେଡିଂ। ଏଟା ହେଲା important and serious physiological disorder in coconut, ଯୋଉଟା କି ଆମର କ'ଣ କୋକୋନଟର ଗ୍ରୋଥକୁ ହିଁ ରେଷ୍ଟ୍ରିକ୍ଟ କରିଯାଇଥାଏ। ଚୋକିଂ ମାନେ କ'ଣ? ଯୋଉଟା କି ମାନେ ଆମର କ'ଣ ମାନେ ସିକୁଡ଼ି ଦେବା, ଠିକ ଅଛି, ମାନେ ତାର ଗ୍ରୋଥଟାକୁ ହିଁ ବନ୍ଦ କରିଦେବ। ତ due to deficiency of boron it occurs crown choking. Then button shedding କ'ଣ ନା ଇମାଚ୍ୟୁର not ଫଲ୍କୁ ବଟନ ସେଡିଂ କହନ୍ତି। ତ ୟା ଡେଫିନେସନଟା ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବା। Due to lack of pollination and fertilization ବି ହେଇଥାଏ ଏଇଟା। Defects in flower, physiological disorders, genetic nature of the various pests and diseases, unfavorable environment, ଏସବୁ ଜିନିଷ ପାଇଁ ଆମର ଏସବୁ ଏକ୍ସଟର୍ନାଲ କଣ୍ଡିସନ ପାଇଁ ଆମର ବଟନ ସେଡିଂ କି ଇମାଚର not ଫଲ୍ ହେଇଥାଏ, ଯୋଉଟା କି ଗୋଟେ ସିରିୟସ୍ ପ୍ରୋବ୍ଲେମ। ଆମର ଫଳ ଧରିବା, ଫଳ ମାନେ ଗ୍ରୋଥ ହବା ଆଗରୁ ହିଁ, ମ୍ୟାଚୁର ହବା ଆଗରୁ ହିଁ, ଛୋଟ ଅବସ୍ଥାରୁ ହିଁ ଫ୍ରୁଟ ଡ୍ରପ୍ ହେଇଥାଏ। ସେମିତି ଲିଟିଲ ଲିଫ୍ କ'ଣ ନା ଜିଙ୍କ ଡେଫିସିଏନ୍ସିରେ ଆମର ଲିଟିଲ ଲିଫ୍ ଅକର ହେଇଥାଏ ଆମର କୋକୋନଟ୍ ଟ୍ରିରେ। ତିନିଟା ଫିଜିଓଲୋଜିକାଲ ଡିସଅର୍ଡର ଆମେ କଭର କଲେ। One is crown choking or button shedding, immature nut fall, ଆଉ ଗୋଟେ ହେଲା ଲିଟିଲ ଲିଫ୍। ନେକ୍ସଟ ଆସିଲା ପେଷ୍ଟ, ରାଇନୋସରସ୍ ବେଟଲ, ଯୋଉଟା କି ସିରିୟସ୍ ପେଷ୍ଟ କାହାର ନା କୋକୋନଟର। ଆପଣ ଏଇ ଡାଇଗ୍ରାମରେ ଦେଖିପାରୁଥିବେ, ଏଇ ଯୋଉ ଡାଇଗ୍ରାମ, ଏଇ ଯୋଉ ପେଷ୍ଟ ଆମେ ଦେଖିଛେ, ଏଇଟା ହେଲା ରାଇନୋସରସ୍ ବେଟଲ। ଆଉ ଏଇ ଯୋଉ ପ୍ଲାଣ୍ଟରେ ଆମର ଯୋଉ ହୋଲ କରାହେଇଛି, ଏ ରାଇନୋସରସ୍ ବେଟଲ ଦ୍ୱାରା ହିଁ ଏମିତି ହୋଲ ହେଇକି ସେମାନେ ପ୍ଲାଣ୍ଟ ଭିତରେ ପଶିଥାନ୍ତି, ଯୋଉଟା କି ଫ୍ରୁଟକୁ ବି ହ୍ୟାମ୍ପର କରିଥାନ୍ତି ଆଉ ମାନେ ତାର ଫ୍ରୁଟକୁ ବି ହ୍ୟାମ୍ପର କରିଥାନ୍ତି ଆଉ ଟ୍ରିର ଗ୍ରୋଥକୁ ବି ରେଷ୍ଟ୍ରିକ୍ଟ କରିଥାନ୍ତି। ତ rhinoceros beetle is a serious destructive pest in coconut plant, ଠିକ ଅଛି। ତାର କଜାଲ ଅର୍ଗାନିଜମ ନାଁ କ'ଣ? ଅରାଇସସ୍ ରାଇନୋସେରସ୍, ଠିକ ଅଛି। ଇନଭର୍ଟେଡ ଭି ସେପ୍ ର କଟ୍ ଦେଇ ଦେଇଥାନ୍ତି ସେମାନେ, ଇନଭର୍ଟେଡ ଭି ସେପ୍ ର କଟ୍ ପ୍ଲାଣ୍ଟ ସାରା ହେଇଯାଇଥାଏ। ତାର ବାୟୋ ଏଜେଣ୍ଟ କାହା ଦ୍ୱାରା କଣ୍ଟ୍ରୋଲ କରିହେବ ନା ଓରାଇସେସ୍ ବ୍ୟାକ୍ୟୁଲୋ ଭାଇରସ। ମନେ ରଖନ୍ତୁ, ଓରାଇଷ୍ଟେସ୍ ବ୍ୟାକ୍ୟୁଲୋ ଭାଇରସ ଦ୍ୱାରା କଣ୍ଟ୍ରୋଲ କରିହେବ ଏଇ ରାଇନୋସରସ୍ ବେଟଲର ସ୍ପ୍ରେଡକୁ। ଏଇଟା ଗୋଟେ ସିରିୟସ୍ ପେଷ୍ଟ କୋକୋନଟ୍ ପ୍ଲାଣ୍ଟରେ। ଦେନ୍ ନେକ୍ସଟ ପେଷ୍ଟକୁ ଯିବା, ରେଡ୍ ପ୍ଲମ୍ ୱିଭିଲ୍। ଆପଣ ଡାଇଗ୍ରାମରେ ଜାଣିପାରୁଥିବେ, କଲର ବି ତାର ରେଡ୍ ଅଛି, ଯୋଉଟା କି ଆଇଡେଣ୍ଟିଫିକେସନ କରିବାକୁ ସୁବିଧା ହେଇଥାଏ ଆମର। ତ red plum weevil oozing out a viscous brown fluid and longitudinal splitting of the leaf bases, ଠିକ ଅଛି। ଲଙ୍ଗିଚୁଡିନାଲି ସେ କ'ଣ କାଟି ଦେଇଥାନ୍ତି ଲିଫ୍ର ତଳଟାକୁ, ଯୋଉଟା ବ୍ରାଉନ କଲରର କ'ଣ ଉଜ୍ ବାହାରିଥାଏ, ଟିକେ ଲିକ୍ୱିଡ ଆକାରର ଗଛରୁ ବାହାରିଥାଏ। ରାଇନୋକୋଫୋରସ୍ ଫେରୁଜିନସ୍, ତ ସାଇଣ୍ଟିଫିକ ନେମ୍ କ'ଣ? ରାଇନୋକୋଫେରସ୍ ଫେରୁଜିନସ୍। ସେମିତି ଏପ୍ରିଫାଇଡ ମାଇଟ୍ ଯୋଉ ହେଲା, ଏପ୍ରିଫାଇଡ ମାଇଟ୍ କ'ଣ? ଏପ୍ରିଫାଇଡ ମାଇଟ୍ ମାନେ କୋକୋନଟ୍ ଉପରେ ବ୍ରାଉନ କଲରର କ'ଣ ଶୁଖି ଶୁଖି ଯାଇଥାଏ। କୋକୋନଟଟା ଆମର ଫ୍ରୁଟର କ'ଣ ହେଇଥାଏ? ଶୁଖି ଶୁଖି ଯାଇଥାଏ, ଯୋଉଟା କି ତାର ମାର୍କେଟ ଭ୍ୟାଲ୍ୟୁକୁ କମେଇ ଦେଇଥାଏ। ଆପଣ ଡାଇଗ୍ରାମରୁ ଜାଣିପାରୁଥିବେ ଯେ ଏଥିରେ ମାଇଟ୍ସ ଆଟାକ୍ କରିକି କୋକୋନଟର କଲରକୁ କେମିତି ଇଏ କରିଛି, ରିଡ୍ୟୁସ କରିଦେଇଛି ଆଉ ମାର୍କେଟ ଭ୍ୟାଲ୍ୟୁକୁ ବି ଏଇଟା ହ୍ୟାମ୍ପର କରିଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ପେଷ୍ଟ ତାର କିଛି। ସେଭଳି ନେକ୍ସଟ ପେଜକୁ, ସେଇଭଳି ତାର ଇମ୍ପୋର୍ଟାଣ୍ଟ ଡିଜିଜେସକୁ କଭର କରିବା। ତ ଇମ୍ପୋର୍ଟାଣ୍ଟ ଡିଜିଜେସରେ କ'ଣ କ'ଣ ଆସୁଛି? ଗୋଟେ ହେଲା stem bleeding, coconut wilt, bud rot, root wilt, cadang cadang। ସେମିତି ଷ୍ଟେମ୍ ବ୍ଲିଡିଂ, ଯାହାର କି କଜାଲ ଅର୍ଗାନିଜମ କିଏ ସେ ନା ଚାଲାରା ପାରାଡକ୍ସା। ଚାଲାରା ପାରାଡକ୍ସା ଷ୍ଟେମ୍ ବ୍ଲିଡିଂର କଜାଲ ଅର୍ଗାନିଜମ। ସେମିତି କୋକୋନଟ୍ ୱିଲ୍ଟର ଗ୍ୟାନୋଡର୍ମା ଲୁସିଡମ୍। ସେମିତି ବଡ ରଟ୍ର ଫାଇଟୋପଥୋରା ପାଲମିଭୋରା।
ଫାଇଟୋପଥୋରା ପାଲମିଭୋରା ବା ବଡ ରଟ୍ର କଜାଲ ଅର୍ଗାନିଜମ। ସେମିତି ରୁଟ୍ ୱିଲ୍ଟର କଜାଲ ଭେକ୍ଟର କିଏ ଆସେ ନା lace bug and leaf hopper। ମନେ ରଖିବା, ରୁଟ୍ ୱିଲ୍ଟର କଜାଲ ଅର୍ଗାନିଜମ କିଏ କିଏ ନା lace bug and leaf hopper। ସେମିତି କାଡାଙ୍ଗ କାଡାଙ୍ଗ, ତାର ଭାଇରସ କିଏ? ଏଇଟା ଗୋଟେ ଭାଇରାଲ ଡିଜିଜ୍, ଯାହାର ଭେକ୍ଟର ହେଉଛି ଷ୍ଟେଫାଣ୍ଟ୍ରିସ୍ ଟିପିକସ୍। ଏସବୁ ଇମ୍ପୋର୍ଟାଣ୍ଟ ଡିଜିଜେସଟା ଗଲା ହାରି, ୟାକୁ ମନେ ରଖିବା। ଏଇ ଡିଜିଜେସର କାହା କୋଉ କ୍ରପକୁ ବିଲଙ୍ଗ କରେ ସେଟା ପଚାରି ଦେଇପାରେ, ଆଉ ଏଇ ଡିଜିଜେସର କଜାଲ ଅର୍ଗାନିଜମ ଯାହାର କି ସାଇଣ୍ଟିଫିକ ନେମ୍କୁ ବି ପଚାରି ଦେଇପାରେ ଏକ୍ଜାମରେ। ତ ୟାକୁ ଧ୍ୟାନ ଦେଇ ଦେଖିବା, ପଢିବା, ଇମ୍ପୋର୍ଟାଣ୍ଟ ବୋଲି ମାର୍କ ବି କରିବା। ତ ଆଜି ପାଇଁ ଏତିକି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବି AHO ପାଇଁ ପ୍ରିପାରେସନ୍ କରୁଥିବେ କି କୌଣସି ବି ଏଗ୍ରିକଲଚର କି ହର୍ଟିକଲଚର ରିଲେଟେଡ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ, ତାଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।